ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସନେତା। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ୍ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ୍ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଓ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ମହାନଦୀ ଅବବାହିକାରେ ଏକ ସୁସଙ୍ଗତ ସଭ୍ୟତାର ଭୂଖଣ୍ଡ ହେଉଛି ସୁବର୍ଣ୍ଣପୁର। ହଜାର ହଜାର ବର୍ଷ ଆଗରୁ ଏ ମାଟିର କଳା, ସଂସ୍କୃତି, କୃଷି ଏବଂ ଜୀବନଶୈଳୀ ଖୁବ୍ ଉନ୍ନତ ଥିବାବେଳେ ଶିକ୍ଷା ପରି ଏକ ବୌଦ୍ଧିକ ପରିବେଶ ରହିଥିଲା ସୁବର୍ଣ୍ଣପୁର ଗଡ଼ଜାତରେ। ସୁବର୍ଣ୍ଣପୁର ରାଜା ରାଜୁଡ଼ାଙ୍କ ପୃଷ୍ଠପୋଷକତାରେ ସମଗ୍ର ଗଡ଼ଜାତ ଅଞ୍ଚଳରେ ଗଢ଼ି ଉଠିଥିଲା ଅନେକ ଶିକ୍ଷାନୁଷ୍ଠାନ। ତେବେ ରାଜା ବୀରମିତ୍ରଦେଓ ସିଂଦେଓଙ୍କ ସ୍ୱପ୍ନର ସୌଧ ଭାବରେ ଆଜି ଛିଡ଼ା ହୋଇଛି ସୋନପୁର ମହାବିଦ୍ୟାଳୟ। 1964ରେ ପ୍ରଥମ କରି ପ୍ରତିଷ୍ଠା ହୋଇଥିବା ଜିଲ୍ଲାର ସର୍ବପୁରାତନ କଲେଜ ଅନେକ ଲୋକଙ୍କୁ ଗଢ଼ି ତୋଳିଛି। ହେଲେ ଆଜି ଯାଏଁ ଏହାକୁ ମିଳିନାହିଁ ସରକାରୀ ମାନ୍ୟତା। ତେବେ କେଉଁଠି ରହିଛି ସମସ୍ୟା ଏବଂ କ'ଣ ସବୁ ରହିଛି ଅସୁବିଧା, ଦେଖିବା ଆମ କଲେଜର ଏହି ରିପୋର୍ଟରେ।
ଯନ୍ତ୍ର, ମନ୍ତ୍ର ଏବଂ ତନ୍ତ୍ରର ସହର ହେଉଛି ସୁବର୍ଣ୍ଣପୁର। ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ସୁବର୍ଣ୍ଣପୁର ସହର ଆଜି ବି ବହନ କରୁଛି ଅନେକ କୀର୍ତ୍ତିରାଜି। ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ ସୁବର୍ଣ୍ଣପୁର ଏକ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଭୂଖଣ୍ଡ ରୂପେ ସୁବିଦିତ। ପ୍ରାକୃତିକ ଗଡ଼ ତଥା ଦୁର୍ଗ ହୋଇଥିବାରୁ ଏଠାରେ ବିଭିନ୍ନ ସମୟରେ ରାଜବଂଶ ନିଜର ରାଜଧାନୀ ପ୍ରତିଷ୍ଠା କରି ଶାସନ କରିଆସୁଥିଲେ। ସେମାନଙ୍କ ମଧ୍ୟରେ ରାଜା ବୀରମିତ୍ରଦେଓ ସିଂଦେବ ହେଉଛନ୍ତି ଅନ୍ୟତମ। ନିଜର 35 ବର୍ଷ ଶାସନକାଳ ମଧ୍ୟରେ ସୋନପୁର ରାଜ୍ୟକୁ ଉଚ୍ଚଶିକ୍ଷିତ କରିବା ପାଇଁ ସେ 1921 ସୁଦ୍ଧା 43ଟି ସ୍କୁଲ ଏବଂ 45ଟି ପାଠଶାଳା ଆରମ୍ଭ କରିଥିଲେ। ସେଥିମଧ୍ୟରୁ ସୋନପୁର କଲେଜ ହେଉଛି ଅନ୍ୟତମ। କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷିତ କରିବା ଥିଲା ମହାରାଜଙ୍କ ମୂଳ ଲକ୍ଷ୍ୟ।
ଉନ୍ନତ କୃଷି ଓ ବାଣିଜ୍ୟକୁ ନେଇ ସମୃଦ୍ଧଶାଳୀ ଥିବା ସୁବର୍ଣ୍ଣପୁର ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜା ବୀରମିତ୍ର ସିଂହଦେବ ତିଆରି କରିଥିଲେ ଅନେକ ଶିକ୍ଷାନୁଷ୍ଠାନ। ଲୋକଙ୍କୁ ଶିକ୍ଷା ଦୀକ୍ଷାକୁ ସବୁବେଳେ ଦେଉଥିଲେ ଅଗ୍ରାଧିକାର। ସେହି କ୍ରମରେ ମହାନଦୀ କୂଳରେ ତିଆରି କରିଥିବା ବୀରମିତ୍ର ଦେବ ଭବନ ଆଜିର ଏହି ସୋନପୁର ମହାବିଦ୍ୟାଳୟ।
1964 ମସିହାରେ ମାତ୍ର 64 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ମହାବିଦ୍ୟାଳୟ। ବର୍ତ୍ତମାନ ଏହି କଲେଜରେ ପଢୁଛନ୍ତି 2000ରୁ ଅଧିକ ଛାତ୍ରଛାତ୍ରୀ।
1964 ମସିହାରୁ ସ୍ଥାପିତ ସୋନପୁର ମହାବିଦ୍ୟାଳୟ ଗୋଟେ ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ ଭାବରେ ଗଣାଯାଉଛି ଏବଂ ଯେତେବେଳେ ଆମେ ପାଠ ପଢ଼ୁଥିଲୁ 1984 ମସିହାରୁ 1990 ମସିହା ପର୍ଯ୍ୟନ୍ତ, ସେହି ସମୟରେ ଯାହା ଥିଲା, ଯଦି ଆମେ ବର୍ତ୍ତମାନକୁ ତୁଳନା କରିବା ତାହେଲେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଅନେକ ଗୁଡ଼ିଏ ଘର ତିଆରି ହେଇଛି, କ୍ଲାସରୁମ୍ ତିଆରି ହେଇଛି, ନୂଆ ନୂଆ ଅଧ୍ୟାପକ ମହାବିଦ୍ୟାଳୟରେ ଜଏନ୍ କରିଛନ୍ତି। କିନ୍ତୁ ତା ଭିତରେ ବି ଅନେକ ସମସ୍ୟା ରହିଯାଇଛି। ଯେମିତି କୁହାଯାଇପାରେ, ବହୁତ ଗୁଡ଼ିଏ ବିଷୟ ଏବେ ନୂଆ ନୂଆ ବାହାରୁଛି, ଯାହାକି ମହାବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ଖୋଲାଯାଇ ପାରିନି ଏବଂ ସେଥିପାଇଁ ଆବଶ୍ୟକ କ୍ଲାସରୁମ୍ ମଧ୍ୟ ନାହିଁ। ତେଣୁ ଏହିସବୁ ସମସ୍ୟାକୁ ଯଦି ଦୃଷ୍ଟି ଦିଆଯାଆନ୍ତା, ତାହେଲେ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏବଂ ପଡ଼ୋଶୀ ଜିଲ୍ଲାର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହୁଅନ୍ତେ।
କଲେଜ ଆପଣ ଯଦି ଦେଖିବେ, ଜୋଗ୍ରାଫିକାଲ ଦୃଷ୍ଟିରୁ ବହୁତ ସୁନ୍ଦର ଭାବରେ ଅଛି ଏବଂ କଲେଜର ଯେଉଁ ପରିବେଶ ଅଛି, ଖାଲି ପରିବେଶ ଦୃଷ୍ଟିରୁ ନୁହଁ, ଏଠି ଷ୍ଟୁଡେଣ୍ଟ ଫୁଲ୍ଲି ଡେଡିକେଟେଡ୍, ଡିସିପ୍ଲିନ୍ ଏବଂ ତାଙ୍କ ଡିଟର୍ମିନେସନ୍ ବହୁତ ଷ୍ଟ୍ରଙ୍ଗ। ଏଇ କଲେଜ ଆମର ବହୁତ ପ୍ରକାର ଛାତ୍ରଙ୍କୁ, ବହୁତ ପ୍ରକାର ବଡ଼ ବଡ଼ ସୋସାଇଟିକୁ ବଡ଼ ବଡ଼ ତାର ପ୍ରଡକ୍ସନ୍ ଦେଇପାରିଛି।
ଏବଂ ଅନେକ ଦୃଷ୍ଟିରୁ ଆଜି ମଧ୍ୟ ଆମେ ସମ୍ବଲପୁର ୟୁନିଭର୍ସିଟିରେ ବଡ଼ ରେଜଲ୍ଟ ଦୃଷ୍ଟିରୁ ସବୁବେଳେ ଆମ ପିଲା ଗୁଡ଼ାକ ବିଭିନ୍ନ ର୍ୟାଙ୍କ ପାଉଛନ୍ତି, ସବୁବେଳେ ବେଷ୍ଟ 10 ଭିତରେ ଆସୁଛନ୍ତି। ତା ସହିତ କ୍ରୀଡ଼ା ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ମଧ୍ୟ ସୋନପୁର କଲେଜର ନାଁ ରହିଛି।
ଏଇଠି ପାଖାପାଖି 2400 ପିଲା ବିଭିନ୍ନ ସ୍ନାତକ ଡିଗ୍ରୀ ପର୍ଯ୍ୟନ୍ତ ଯେତେ ସବୁ କ୍ଲାସ୍ରେ ଅଧ୍ୟୟନ କରୁଛନ୍ତି। ତେଣୁ ସର୍ବପୁରାତନ ଏଇ ଆମ ଜିଲ୍ଲାର ଏକ ସର୍ବପୁରାତନ ସଂସ୍ଥା, ଯିଏକି ଉଚ୍ଚଶିକ୍ଷା ବିଭାଗରେ ତାର ବିଭିନ୍ନ ଦାୟିତ୍ୱ ତୁଲେଇ ଆସିଛି। ଆମ ଏଇ ଅନୁଷ୍ଠାନରୁ ଯେଉଁମାନେ ପାସ୍ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଦେଶ ବିଦେଶରେ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ତେଣୁ କେବଳ ନିରନ୍ତର ଶିକ୍ଷା ନୁହେଁ, ୟା ବ୍ୟତୀତ ଡିଷ୍ଟାନ୍ସ ଏଜୁକେସନ୍ ଜରିଆରେ ମଧ୍ୟ ଏଠାରେ ଇଗ୍ନୁ ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ବିଭିନ୍ନ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ପାଠ୍ୟକ୍ରମରେ ଯୋଗଦାନ କରିଛନ୍ତି।
ଆଉ ଏଇ କଲେଜଟା ଆମ ନଦୀକୂଳ ପରିବେଶରେ ବହୁତ ଭଲ ଅବସ୍ଥିତ ଅଛି। 2275ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଥାନ୍ତି। ଏଠାରେ ସବୁ ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଅନର୍ସର ଡିପାର୍ଟମେଣ୍ଟ ମାନେ ଅବସ୍ଥିତ। ପ୍ରତ୍ୟେକ 14ଟା ଡିପାର୍ଟମେଣ୍ଟ ଏଥିରେ ଅବସ୍ଥିତ ଅଛି। କେମିଷ୍ଟ୍ରି, ବୋଟନୀ, ଫିଜିକ୍ସ ସବୁ ଡିପାର୍ଟମେଣ୍ଟ ଏଥିରେ ଅବସ୍ଥିତ ଅଛି। ଆଉ ଏଠାରେ ପ୍ରତ୍ୟେକ ଦିନ ବହୁତ ଭାବରେ ସାର୍ମାନେ ଆସନ୍ତି, ସକାଳ ଠାରୁ ଆସନ୍ତି। ପ୍ରାକ୍ଟିକାଲ କ୍ଲାସ୍, ଆମର ଅନର୍ସ କ୍ଲାସ୍, ଥିଓରି କ୍ଲାସ୍ ସବୁ ପ୍ରତ୍ୟେକ ଭଲ ଭାବରେ ହୋଇଥାଏ ଏବଂ ଏଠାରେ ଲାବୋରେଟୋରୀ ମଧ୍ୟ ଭଲ ଭାବରେ ଅବସ୍ଥିତ। ଆମେ ପ୍ରତ୍ୟେକ ଦିନ ପ୍ରାକ୍ଟିକାଲ କରିଥାଉ ଆଉ ପ୍ରତ୍ୟେକ ଦିନ ସାର୍ମାନେ କ୍ଲାସ୍ କରିଥାନ୍ତି ଏବଂ ଆମ ସେ ଫିଲ୍ଡ ଷ୍ଟଡି ମଧ୍ୟ ସାର୍ମାନେ ଦେଇଥାନ୍ତି ଏବଂ ଆମେ କୌଣସି ବି କ୍ୱେଶ୍ଚନ୍ର ଡାଉଟ୍ ହୁଏ, ସାର୍ମାନେ ବହୁତ ଭଲ ଭାବରେ ଆମକୁ କ୍ଲିୟର କରି ବି ଦେଇଥାନ୍ତି।
ସୋନପୁର ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଏରିଆ ହେଲା। ଇନେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍, ସମସ୍ତଙ୍କର ଷ୍ଟୁଡେଣ୍ଟ ମାନେ 80% ଷ୍ଟୁଡେଣ୍ଟଙ୍କ ବାପା କୃଷକ, ସବେ ଚାଷୀ। ଆଉ ଇମାନେ ସମସ୍ତେ ଚାହୁଁଛନ୍ ଯେ ଆମର ସମସ୍ତଙ୍କର ଯେନ୍ ଆଡ଼ମିସନ୍ ଆଉ 6000, 7000 ଆଡ଼ମିସନ୍ ଫିଜ୍ ଅଛି, ତ ଆମେ ଚାହୁଁଛୁ ଯେ ଏଇ 6000, 7000ଟା ଯଦି ଗଭର୍ଣ୍ଣମେଣ୍ଟ ହେଇଯାତା, ଗଭର୍ଣ୍ଣମେଣ୍ଟ ହେଲେ ଏମାନେ 300, 400ରେ ଆଡ଼ମିସନ୍ କରତେ। ତ ଆମେ ତ ସରକାରଙ୍କର ଉପରେ ଗୋଟେ ଆମେ ଦାବି ଚଲେଇ ଆସିଛୁଁ ଆଉ ଆଜି ବି ରଖିଛୁଁ। ଆଉ ଯେତି ସୋନପୁର କଲେଜ ଯଦି ସରକାରୀ ମାନ୍ୟତା ପାଇତା ବୋଲେ ତାଙ୍କର ଯେନ୍ ଆମର ଫିଜ୍ ଅଛେ, ଫିଜ୍ଟା ଯଦି 1000, 1200, 700, 500 ପଡ଼ତା ବୋଲେ ଏଠି ସବୁ ଷ୍ଟୁଡେଣ୍ଟ ଆଜ୍ଞା ଆମେ ଉନ୍ନତି କରତେ।
ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ ହେଲା ଆମ ସୋନପୁର କଲେଜ। ଏଠୁ ବହୁତ ଲୋକ ପାସ୍ କରି ଗଲେଣି, 1964ର କଲେଜ। ଆଉ ଆପଣଙ୍କ ଯେଉଁ କହୁଛନ୍ତି ସରକାରୀ ମାନ୍ୟତା, ଏଇଟା ବହୁତ ଦିନ ଆଗରୁ ପାଇବା କଥା, ଯେହେତୁ 64ର କଲେଜ। ଆଉ ବର୍ତ୍ତମାନ ଦେଖନ୍ତୁ, ସୋନପୁର କଲେଜକୁ ଯେଉଁ ପିଲାମାନେ ପଢ଼ି ଆସୁଛନ୍ତି ସମସ୍ତେ ହେଲେ ଚାଷୀ, ମାନେ କମ୍ ଯାହା ଉପାର୍ଜନକ୍ଷମ ଥିବ ସେଇ ବ୍ୟକ୍ତିମାନଙ୍କ ପୁଅ ଝିଅମାନେ ଏଠି ପାଠ ପଢ଼ୁଛନ୍ତି, ଯେଉଁମାନେ ମାସିକ ବା ବାର୍ଷିକ 7000, 8000 ଟଙ୍କା ଫିସ୍ ଦେବାକୁ ପଡ଼ୁଛି କଲେଜ ଆଡ଼ମିସନ୍ ଟାଇମ୍ରେ, ଯେଉଁଟାକି ସରକାରୀ ପ୍ରାପ୍ତ ହେଲେ ତାକୁ ଆସିଯିବ 300, 400ରୁ 600, 700 ଟଙ୍କା ଭିତରେ। ତାପରେ ରିଗାର୍ଡ଼ିଂ ଆମର ଷ୍ଟାଫ୍ ମାନେ ମଧ୍ୟ 90 ସାଲରୁ ଅଛନ୍ତି, କିନ୍ତୁ ତାଙ୍କ ଦରମା ମଧ୍ୟ ବହୁତ କମ୍, ସ୍ୱଳ୍ପ ପାଉଛନ୍ତି। ଏହିସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମ କଲେଜର ସରକାରୀ ମାନ୍ୟତା ପ୍ରାପ୍ତ ପାଇବା ଯୋଗ୍ୟ।
ପଶ୍ଚିମ ଓଡ଼ିଶାର ଗୋଟେ ସର୍ବ ପୁରାତନ ମହାବିଦ୍ୟାଳୟ, ଯେନେ କେବଳ ସୁବର୍ଣ୍ଣପୁର ଜିଲ୍ଲାର ଲୋକମାନେ ପାଠ ନାଇଁ ପଢ଼ନ୍, ଆଖପାଖ ଜିଲ୍ଲାର ଲୋକମାନେ ବି ଛାତ୍ରଛାତ୍ରୀ ଆସିକରି ସେଟା ପାଠ ପଢ଼ସନ୍। ଏଥିଲାଗି ପାଠ ପଢ଼ସନ୍ ଯେ ସେନେ ଯେନ୍ ପାଠ ମାହୋଲଟେ ଅଛି, ଯେନ୍ ରହିଯାଇଛି ଲୋକଙ୍କର ମନରେ ଏଇନେ ଉଚ୍ଚ ଶିକ୍ଷା ଦିଆଯାଏ ବୋଲିକରି, ସେଟା ଏବେ ବି ବଜାୟ ରହିଛି। କିନ୍ତୁ 1964 ମସିହାରେ ବନା ହେଇଥିଲା ସୋନପୁର ମହାବିଦ୍ୟାଳୟ ଏବଂ ରଜା ରାଜୁଡ଼ା ସମୟରେ ରଜା ଯେନ୍ଟା ମିତ୍ର ଦ୍ୱୟ ଭବନ ହେଇଥିଲା ତାହାଙ୍କୁ ଡୋନେଟ୍ କଲେ ଏବଂ ତାଙ୍କ ନାଁରେ ରାଜ କଲେଜ ସେଟାକେ କରାହେଇଥିଲା। ଏବଂ ସେତେବେଳେ ସୋନପୁରର ଯେନ୍ମାନେ ସ୍ୱପ୍ନ ଦେଖିଥିଲେ ଯେ ଶିକ୍ଷାର ମାନ ବଢ଼ାବାର୍ ଲାଗି ସେମାନେ ଆସିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ହେଲା ଯେ ସୁବର୍ଣ୍ଣପୁର ଜିଲ୍ଲା ଆଖପାଖ ଜିଲ୍ଲାର ଲୋକମାନେ ଶିକ୍ଷିତ ହୁଅନ୍। କିନ୍ତୁ 1947 ପରେ, 64ରୁ ଆରମ୍ଭ ଦେଖୁନ୍, 1947 ପରେ ସ୍ୱାଧୀନତା ଯେତେବେଳେ ହେଲା, ସବୁ ଶିକ୍ଷାର ଯେତେବେଳେ ବିସ୍ତାର କରାଗଲା, ସେତେବେଳେ ଏଇଟା ହେଉଥିଲା ଉଦ୍ଦେଶ୍ୟ। କିନ୍ତୁ ଆଜି ଦେଖିବେ ଯାଉନ୍, ସେଟା କେନ୍ତା ଭଗ୍ନ ଏବଂ ନଗ୍ନ ଅବସ୍ଥାରେ ପଡ଼ିଛି।
ସୋନପୁର ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ଦେଖିଲେ। ଏବେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏବଂ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ସୋନପୁରର ବୁକୁରେ ଶିକ୍ଷାର ଦମ୍ଭିଲା ସ୍ୱପ୍ନକୁ ଧରି ରଖିଥିବା ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ।
ଏବେ ଆସନ୍ତୁ ନଜର ପକାଇବା ମହାବିଦ୍ୟାଳୟର କେଉଁଠି ରହିଛି ସମସ୍ୟା ଏବଂ କ'ଣ ସବୁ ରହିଛି ଅସୁବିଧା।
ସୁବର୍ଣ୍ଣପୁର ଜିଲ୍ଲାର ସର୍ବପୁରାତନ କଲେଜ ହେଉଛି ସୋନପୁର କଲେଜ। 1964ରେ ଆରମ୍ଭ ହୋଇଥିବା ଏହି ମହାବିଦ୍ୟାଳୟରେ ଆଜି ବି ରହିଛି ଅନେକ ସମସ୍ୟା। କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ଏହି ମହାବିଦ୍ୟାଳୟ। କଲେଜର ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ନଥିବା ବେଳେ ଏଯାଏ ତିଆରି ହୋଇପାରିନାହିଁ ବାଳିକା କମନ ରୁମ୍। ସେହିପରି ବାଳକମାନଙ୍କ ପାଇଁ ହଷ୍ଟେଲ ରହିଛି ସତ, କିନ୍ତୁ ବାଉଣ୍ଡ୍ରି ନାହିଁ କି ହଷ୍ଟେଲକୁ ରାସ୍ତା ନାହିଁ। ଖେଳ ପଡ଼ିଆ ଅଛି ସତ, ତାର ଉନ୍ନତିକରଣ ହୋଇପାରିନାହିଁ। ଲାଇବ୍ରେରୀ ଥାଇ ବି ନଥିଲା ପରି, କାରଣ ଏଥିରେ ନାହିଁ ଆବଶ୍ୟକ ମୁତାବକ ବହି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସେହିପରି ପିଇବା ପାଣିର ଘୋର ଅଭାବ, ଆବଶ୍ୟକ ପରିମାଣର ଶ୍ରେଣୀଗୃହ ନାହିଁ। ଆଉ ସମସ୍ୟା ହେଉଛି ଅଧ୍ୟାପକଙ୍କ ଅଭାବ, ଯାହାଫଳରେ ଶିକ୍ଷାଦାନରେ ଅନେକ ସମସ୍ୟା ଉପୁଜିଛି। ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ମଧ୍ୟ ତିଆରି ହୋଇନାହିଁ। ସେପରି କଲେଜକୁ ସମ୍ପୂର୍ଣ୍ଣ ସରକାରୀ ଘୋଷଣା କରାଯାଇନଥିବାରୁ ଅଧିକ ଫି ଦେଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ର ସଂସଦ ପକ୍ଷରୁ ବାରମ୍ବାର ଆନ୍ଦୋଳନ ହୋଇଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
1964 ମସିହାରେ ମାତ୍ର 64 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି କଲେଜ। ହେଲେ ବର୍ତ୍ତମାନ ଏହି କଲେଜରେ ପଢ଼ୁଛନ୍ତି 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଯୁକ୍ତ ଦୁଇରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ସହିତ ଯୁକ୍ତ ତିନିରେ ମଧ୍ୟ ସମସ୍ତ ବିଷୟରେ ଅନର୍ସ ସହିତ ଇଗ୍ନୋ ପାଠ୍ୟକ୍ରମରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତେବେ ଏହି କଲେଜରେ ଉତ୍ତମ ଶୈକ୍ଷିକ ବାତାବରଣ ମଧ୍ୟରେ ପାଠ ପଢ଼ୁଥିବା ଏହି କଲେଜକୁ ହେଲେ ଏପର୍ଯ୍ୟନ୍ତ ମିଳିପାରୁନାହିଁ ସରକାରୀ ମାନ୍ୟତା। ତେବେ ଏନେଇ କ'ଣ କହୁଛନ୍ତି ଏଠିକାର ଛାତ୍ରଛାତ୍ରୀ, ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା।
ଇ ସୋନପୁର କଲେଜ 1964 ମସିହାର କଲେଜ। I ଦେଖୁନ୍, ଏଇ ଗଭର୍ଣ୍ଣମେଣ୍ଟର ମାନ୍ୟତା କିଛି ବି ମିଳି, ଆମେ ଫେସିଲିଟି ପାଇ ନାପାରି, ଯେନ୍ଟାକି କ୍ଲାସରୁମ୍ ମାନେ ବହୁତ କମ୍ ଅଛେ। ଆମେ ବସ୍ରେ ଆନା ଆନା କରୁଛୁଁ, ଲାଷ୍ଟରେ ଆମର ଡେରି ହେଉଛି କ୍ଲାସ୍। ଯଦି କ୍ଲାସରୁମ୍ ଅଧିକା ହେତା ବୋଲେ ଆମେ ଜଲ୍ଦି କ୍ଲାସ୍ ସାରିକି ଯାଇପାରତୁ। ଆଉ ଆମର କମନ୍ ରୁମ୍ର କଲେଜରେ ସୁବିଧା କିଛି ବି ନାଇଁନ, ଟଏଲେଟ୍ ବି ସୁବିଧା ନାଇଁନ, ସାଇକେଲ ଷ୍ଟାଣ୍ଡର ବି ସୁବିଧା କିଛି ନାଇଁନ ଆମର କଲେଜରେ।
ସାର୍, ଆମେ ତ ବହୁତ ଦୂର ଆଉଛୁ ବୋଲେ ଇନ ତ କ୍ଲାସରୁମ୍ କମ୍ ଅଛେ ବୋଲେ ବହୁତ ଟାଇମ୍ ଲାଗୁଛେ, 5 ବଜେ ତକ ରହିବାକୁ ପଡୁଛେ। ସେନ ଯଦି ଆମେ କ୍ଲାସରୁମ୍ କମ୍ ହଉଛେ ବୋଲେ ଆମେ ଇଆଡ଼େ ବହି ଟିକେ ବଢ଼ାବାର କଥା, ବହି ବି ଦେବା ନାହିଁ। ଯଦି ଯାଉଛୁ ସେନ ଲାଇବ୍ରେରୀରେ ଯଦି ଯାଉଛୁ ବି ସେଟା ବହି ନାଇଁନ ବୋଲେ, ଆଉ ପୁରୁଣା ବହି ମାନେ ଦଉଛନ୍, ସେଟା କାମକେ ବି ନାଇଁ ଆଇବାର୍। ଆର୍ କ୍ଲାସରୁମ୍ ଟିକେ ସିଲାବସ୍ ମାନେ ବି ତ ଚେଞ୍ଜ ହଉଛେ ବୋଲେ ସେଟା ଟିକେ ନ୍ୟୁ ବହି ମାନେ ଆନବାର କଥା, ଯେହେତୁ ଆମେ ଇନ ଜହ ପିଲା ଅଛୁଁ ଆର୍ କ୍ଲାସରୁମ୍ ବଢ଼ାଲେ ବି ଭଲ ହେତା।
ଆମର୍ ଫିଲ୍ଡଟା ଅଛେ, ସେଟା ବହୁତ ଆଗରୁ ଯେନ୍ତା ଥିଲା ଏବେ ସେନ୍ତା ଅଛେ। ଆଉ ପିଲାମାନେ ବହୁତ ଦିନେ ଖେଳାଖୁଳି କରସନ୍ ଆର୍ ବାହାରକେ ବହୁତ ଖେଳି ଆଇଛନ୍, ଇଣ୍ଟର କଲେଜ ବି ଖେଳି ଆଇଛନ୍ ବାହାରକେ। ଆର୍ ହେତର ଟିକେ ଉନ୍ନତି ଲାଗି ଆମେ ଏଇଟା ଚେଷ୍ଟା କରୁଛୁଁ। ଆର୍ ହେଟା ଟିକେ ଭଲ୍ ହେଇପାରତା ହେଲେ ଫିଲ୍ଡଟା ପିଲାମାନେ ଆହୁରି ଭଲସେ ଖେଳି ପାରତେ।
କଲେଜରେ ପାଣି ପିଇବା ଲାଗି ପିଲାଙ୍କ ଲାଗି ସୁବିଧା ନାଇଁନ। ଦେଖୁନ୍, ଖରା ମାସ ଆସିଲାନ, ତାପରେ ଇ କଲେଜରେ ଟଏଲେଟ୍ ବି ନାଇଁନ। ଆପଣମାନେ ଦେଖୁଥିବେ, ଆପଣମାନେ ବି ଇନେ ଯେନ୍ ଠିଆ ହେଇଛନ୍, ଟଏଲେଟ୍ ଯିବା ଲାଗି ବି କାହିଁ ନାଇଁନ ସୁବିଧା। ଛାତ୍ରଛାତ୍ରୀମାନେ ବହୁତ ଅସୁବିଧା ପାଉଛନ୍। ଇ କଲେଜରେ କମନ୍ ରୁମ୍ଟେ ନାଇଁନ, ଯେନ୍ଥିର୍ଲାଗି ପିଲାମାନେ ଧୁରିଆରୁ ଆସୁଛନ୍, ବସ୍ରେ ଆସୁଛନ୍, ବହୁତ ଦୂରରୁ ଆସୁଛନ୍, ଯେନ୍କି ବସବାର୍ ଲାଗି ଗୋଟେ ଗଛ ତଲେ ବସୁଛନ୍, ନହେଲେ କ୍ଲାସ୍ ହେଲେ ବର୍ଷାରେ ଶୀତ ଖରା ଖାଇକିରି ପିଲା ପାଠ ପଢ଼ିକିରି ଯାଉଛନ୍। ଇ କଲେଜରେ ବହୁତ ଅସୁବିଧା ଅଛି, କ୍ଲାସ୍ ରୁମ୍ କମ୍ ଅଛି। ଦେଖୁନ୍, ରିଡ଼ିଂ ରୁମ୍ ଭଲଟା ନାଇଁନ, ତାପରେ ବହୁତ ରୁମ୍ ବି ନାଇଁନ, କିଛି ଅସୁବିଧା ସୁବିଧା କିଛି ନାଇଁନ ଏଇ କଲେଜରେ।
ଆମ କଲେଜରେ ତ ବହୁତ ଦିନ କଲେଜ ଖୋଲିଲାନ, ହେଲେ ଏଇନା ବହୁତ ଗରିବ ଛୁଆ ପଢ଼ୁଛନ୍, ଯେନ୍ମାନେ କି ଫିସ୍ ଦେବାର୍ ଲାଗି ବି ଅସମର୍ଥ ହେଇପାରୁଛନ୍ ଟାଇମ୍ ଟାଇମ୍ରେ। ଆଉ ପଢ଼ବାର୍ ଲାଗି ଏଜୁକେସନ୍ ସମସ୍ତଙ୍କ ଲାଗି କମ୍ପଲସରି ହେଇ ନାଇଁ ପାରବାର୍ ଫିସ୍ଟା ଅଧିକା ହେବାର୍ ଯୋଗୁରୁ। ତ ଗଭର୍ଣ୍ଣମେଣ୍ଟ କରବାର୍ କଥା, ଆଉ ଆମେ ବହୁତ ଥର ବି କଲେକ୍ଟରଙ୍କୁ ଭେଟ କରିକି ପ୍ରୋବ୍ଲେମ୍ କହିଛୁଁ, ହେଲେ କିଛି ସମାଧାନ ନାଇଁ କରବାର୍।
କ୍ଲାସ୍ ନେବା ଯେତ୍କି ଷ୍ଟାଫ୍ ଆର ସେତ୍କି ହେଇ ନାଇଁ ପାରବାର୍, ତା ଦ୍ୱାରା ଆମର କ୍ଲାସ୍ କରାଲେ ଅସୁବିଧା ହଉଛେ। ଆର୍ ଷ୍ଟାଫ୍ଟା ମେନ୍ କଥା, ଆମର ଯଦି କଲେଜ ଯାଉଛେ, ଆମେ କ୍ଲାସ୍ ତାର ଭଲ୍ କରି ହେବାର୍ କଥା, କାହିଁକିନା ବହୁତ ପିଲା ତାର 50 କିଲୋମିଟର କି 60 କିଲୋମିଟର ଦୂରରେ ଗଲେ ଆଉଛନ୍, ବସ୍ ଗଲେ ଅସୁବିଧାରେ ହଉଛନ୍। ବୋଲେ ସେମାନେ ଫ୍ରି ହେଇଯାଉଛନ୍ ଯେନ୍ କ୍ଲାସ୍ ନେବା, ସେଥିରେ ବହୁତ ଅସୁବିଧା ହଉଛେ। ଆମର ଏକ୍ଜାମ୍ ପତ୍ର ଭଲ୍ କରି ଆମେ ଦେଇ ନାଇଁ ପାରବାର୍, ଏକ୍ଜାମ୍ ଭଲ୍ କ୍ୱେଶ୍ଚନ୍ ଆଟେଣ୍ଡ କରି ନାଇଁ ପାରବାର୍। ସେଥିର୍ଲାଗି ଆମର କଲେଜର ଉନ୍ନତି ଲାଗି ଆମକୁ ଷ୍ଟାଫ୍ ଦରକାର ଭଲ୍ କରି। ଆର୍ ଏଇଟା ଆମେ ଚାହୁଁଛୁ, ବାରମ୍ବାର ସବୁଆଡ଼େ ଅଭିଯୋଗ ଗଲେ ଆମେ କରି ସାରିଲୁନ, ଆର୍ ସେଟା କେନ୍ତା ହେବା ସେ ଚିନ୍ତା କରୁନ୍ ଏଇଟା।
ଯେନ୍ କମନ୍ ରୁମ୍ ବି ଅଛେ, ସେ କମନ୍ ରୁମ୍ ବି ବହୁତ ପରିଷ୍କାର ନା ବିଲକୁଲ ନାଇଁନ ସେଥିରେ। ଆଉ କବାଟ ମାନେ ସବୁ ଭାଙ୍ଗି ଭୁଙ୍ଗା ଗଲାନ। କମନ୍ ରୁମ୍ରେ ପଙ୍ଖା ନାଇଁ ଚଲବାକେ, ଲାଇଟ୍ ନାଇଁ ରହବାକେ, ଯେନ୍ଥିରେ କି ଯେମାନେ ଦୁରିଆରୁ ଆସୁ ସେମାନେ ଲେଟ୍ ତକ ରହି ବି ନାଇଁ ପାରବାକେ। ବାହାରେ ରହୁଛନ୍ ଝିଅମାନେ ଆସିକିରି, ବାହାରୁ ଆସିକିରି ରୁମ୍ ଗୋଟେ ବି ନାଇଁନ ସେମାନେ ଲାଗି। ଆଉ ଯେନ୍ମାନେ ବାହାରୁ ଆସୁଛନ୍, ସେମାନଙ୍କର ଲାଗି କିଛି ସୁବିଧା ନାଇଁନ, ପାଣି ଟିକେ ବି ନାଇଁ ସୁବିଧା ନାଇଁନ, ରହିବାର୍ ଲାଗି ସୁବିଧା ନାଇଁନ, ଆଉ ସେମାନଙ୍କୁ ବହୁତ ଅସୁବିଧା ଫେସ୍ କରବାକେ ପଡୁଛି।
ସୁବିଧା ଅସୁବିଧା ତ ସବୁବେଳେ ଲାଗି ରହୁଛେ, କିନ୍ତୁ ସେଇ ସୁବିଧା ଅସୁବିଧା ଭିତରେ ବି ଆମ ପିଲାମାନେ ଏତେ ଭଲ ପିଲା ଅଛନ୍, ବହୁତ ମାନେ ଇଣ୍ଟେଲିଜେଣ୍ଟ ବି ଅଛନ୍, ସବୁବେଳେ ୟୁନିଭର୍ସିଟିରେ ଇଏରେ କାଉନସିଲରେ ସବୁ ଟପର କରୁଛନ୍। ତ ମୁଁ ଏତିକି କହିବି ଯେ ଯଦି ସରକାରଙ୍କ ତରଫରୁ କିଛି ସୁବିଧା ମିଳିଯାଏ ଆଉ କଲେଜଟା ଆଉ ଟିକେ ଉନ୍ନତି କରିଦେତା କିମ୍ବା ଗଭର୍ଣ୍ଣମେଣ୍ଟ ଟେକେନ୍ ଓଭର ହେଇଯାଇତା, ତାହେଲେ ଆମର ପିଲା ଆହୁରି ବେନିଫିଟ୍ ପାଇତେ। ଆଉ ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି, ଯଦି କିଛି ମାନେ ସରକାରଙ୍କ ସହାୟତା ପାଇଯାଆନ୍ତା, ତାହେଲେ ଆହୁରି ବି ଇମ୍ପ୍ରୁଭ୍ କରନ୍ତା। ଯେତିକି ଅଛି ଠିକ୍ ଅଛି, ସେଥିରେ ତ ପିଲାମାନେ ବହୁତ ବଢ଼ିଆ କରୁଛନ୍ତି, କିନ୍ତୁ ଆହୁରି ଫ୍ୟାସିଲିଟି, ଏବେ ଟେକ୍ନୋଲୋଜି ବହୁତ ଡେଭଲପ୍ କରିଗଲାଣି, ସେ ଯଦି ନୂଆ ଟେକ୍ନୋଲୋଜି ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଯାଆନ୍ତା, ଆମ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ପିଲାମାନେ ବି ନିଜେ ହେବିଚୁଟେଡ଼ ହେଇକି ବାହାରକୁ ଯେତେବେଳେ ପିଜି କରିବା ପାଇଁ ଯିବେ କିମ୍ବା ଅନ୍ୟାନ୍ୟ କୋର୍ସ କରିବା ପାଇଁ ଯିବେ, ତାହେଲେ ଏଇଠୁ ସେମାନେ ପ୍ରାକ୍ଟିସ୍ କରିଦେଇଥିଲେ ତାଙ୍କୁ ବହୁତ ସୁବିଧା ହେବ। ସେଇଟା ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ। ପ୍ଲସ୍ କଲେଜର ଯେଉଁ ମାନେ ଗୋଟେ ଆମର ଖେଳ ପଡ଼ିଆ ନିହାତି ଦରକାର, ତାପରେ ଇନଫ୍ରାଷ୍ଟ୍ରକ୍ଚରର ଗୋଟେ ଡେଭଲପମେଣ୍ଟ ଦରକାର। ଏଗୁଡ଼ାକ ଆଉ ଟିକେ ଟିକେ ଡେଭଲପ୍ କରିଗଲେ ଆମ କଲେଜଟା ଆହୁରି ଉନ୍ନତି କରନ୍ତା, ଆହୁରି ନାଁ ବି କରନ୍ତା।
1964 ମସିହାରେ ଆରମ୍ଭ ହୋଇଥିବା ଏହି ସୁବର୍ଣ୍ଣପୁର ମହାବିଦ୍ୟାଳୟ ଆଜି ବି ଚିର ଅବହେଳିତ ଅବସ୍ଥାରେ ରହିଛି। ପୂର୍ଣ୍ଣାଙ୍ଗ ସରକାରୀ ସହାୟତା ପାଇପାରିନାହିଁ। କଲେଜର ବିକାଶ କଥା ଯଦି କହିବା, ଭିତ୍ତିଭୂମିର ହେଉ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ହେଉ, ଆଜି ମଧ୍ୟ ତାହା ଅପୂରଣୀୟ ହୋଇ ରହିଛି। ପାନୀୟ ଜଳ ସମସ୍ୟା ରହିଛି, କେଉଁଠି ବି ପବ୍ଲିକ୍ ଟଏଲେଟ୍ ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଅନେକ ସୁବିଧା ପାଇପାରୁନାହାନ୍ତି। ତ ଯଦି କହିବା, ଲାଇବ୍ରେରୀର ମଧ୍ୟ ସେମିତି କିଛି ସୁବିଧା ନାହିଁ କି କମନ୍ ରୁମ୍ର ମଧ୍ୟ କୌଣସି ସୁବିଧା ହୋଇନାହିଁ ଏପର୍ଯ୍ୟନ୍ତ ଏହି ମହାବିଦ୍ୟାଳୟରେ, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମହଲରେ ଏବେ ଅସନ୍ତୋଷ ଦେଖାଦେଇଛି। ତ ଆମ ସାଙ୍ଗରେ ବର୍ତ୍ତମାନ ଯିଏ କଲେଜ ଦାୟିତ୍ୱରେ ଅଛନ୍ତି, ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ତରୁଣ କୁମାର ମିଶ୍ର ସାର୍ଙ୍କୁ ମୁଁ ପଚାରିବି, ତ କିଭଳି ଭାବରେ ଏସବୁର ସର୍ଟ ଆଉଟ୍ ହୋଇପାରିବ ଏବଂ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପ୍ରତି ସେଥିପ୍ରତି ଧ୍ୟାନ ଦିଆଯିବ, ତାକୁ ନେଇ ସାର୍ ଟିକେ।
ଆମ ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ, 1964 ମସିହାରୁ ଆରମ୍ଭ ହୋଇଛି କଲେଜ, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରାପ୍ତ ପାଇ ହେଇନାହିଁ। ଆଉ ଯାହା ଆପଣ କହିଲେ ଯେ ଛାତ୍ରମାନଙ୍କ ଦାବି ରହିଆସିଛି ତାଙ୍କ କମନ୍ ରୁମ୍, ସେଇଟା ବି ଆମ ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ଆମେ ଦେଇପାରିନାହୁଁ। ଆଉ ଦୁଇରେ ତାଙ୍କ ଯେଉଁ ଟଏଲେଟ୍ ସିଷ୍ଟମ୍ର ସୁବିଧା ନାହିଁ, କାରଣ ପାଣିର ପ୍ରଚୁର ପରିମାଣରେ କ୍ରାଇସିସ୍ ରହିଛି ଏଠି। ଆମକୁ ଡିପ୍ ବୋରୱେଲ୍ ଦୁଇ ତିନିଟା ଦରକାର, ଯାହାଦ୍ୱାରା କି ଆମେ ପାଣିର ଯେଉଁ ପ୍ରୋବ୍ଲେମ୍ ରହିଛି, ଆଗାମୀ ଦିନରେ ଖରା ମାସ ଆସିଯାଉଛି, ପିଇବା ପାଣିର ବହୁତ ଅସୁବିଧା ହୁଏ ଏଠି। ସେଥିପାଇଁ ପାଣିର ସୁବିଧା ହେଲେ ଟଏଲେଟ୍ର ମଧ୍ୟ ଆମେ ସୁବିଧା କରିବା ପାଇଁ ଚେଷ୍ଟା କରିବୁ। ଟଏଲେଟ୍ ନାହିଁ ପିଲାଙ୍କ ପାଇଁ। ଆଉ IDP ତରଫରୁ ଯାହା ଆସୁଛି ଆମ ପାଖରେ 60% ଯେଉଁ ସିଭିଲ୍ ୱାର୍କ, ସେଇଟା ଯଦି ସରକାରୀ ସ୍ତରରୁ ଆସିଯାଆନ୍ତା, ଶୀଘ୍ର କାମଟା ହୁଅନ୍ତା, ତାହେଲେ ହୁଏତ ଆମ କିଛିଟା ପ୍ରୋବ୍ଲେମ୍ ସଲ୍ଭ ହେଇପାରନ୍ତା।
ସାର୍, ଯଦି ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେ ପରିମାଣର ଛାତ୍ରଛାତ୍ରୀ ଏଠି ଅଧ୍ୟୟନରତ, ସେହି ପରିମାଣର ଇନଫ୍ରାଷ୍ଟ୍ରକ୍ଚର ନାହିଁ କିମ୍ବା ଆବଶ୍ୟକ ଶ୍ରେଣୀଗୃହ ମଧ୍ୟ ନାହିଁ। ତ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଆପଣମାନେ ମ୍ୟାନେଜ୍ କରୁଛନ୍ତି, କିଭଳି ଭାବରେ କ୍ଲାସ୍ ଗୁଡ଼ିକ ହେଉଛି?
ଦେଖନ୍ତୁ, ଏସବୁ ମ୍ୟାନେଜ୍ କରିବାକୁ ହେଲେ ଆମେ ସକାଳ 7:30ରୁ କ୍ଲାସ୍ ଆରମ୍ଭ କରିଦେଉଛୁ। ଏଥିରେ ଆମ +2 ଛାତ୍ରଛାତ୍ରୀ ବି ଅଛନ୍ତି ଆଉ +3ର ଛାତ୍ରଛାତ୍ରୀମାନେ ଅଛନ୍ତି। ସକାଳ 7:30ରୁ ଆରମ୍ଭ ହୋଇକି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆମ କ୍ଲାସ୍ ମାନେ ଚାଲୁଛି। +2 କ୍ଲାସ୍ ବି ହେଉଛି ଏଇଠି, +3 କ୍ଲାସ୍ ବି ହେଉଛି। ଏଠାରେ +3ର ପ୍ରାୟ ସମସ୍ତ ଅନର୍ସ କ୍ଲାସ୍ ହେଉଛି, ବିଭିନ୍ନ ବିଭାଗର ଅନର୍ସ କ୍ଲାସ୍ ମାନେ ରହିଆସୁଛି। ବର୍ତ୍ତମାନ IDP ତରଫରୁ ଯେଉଁ ଆମ କଲେଜ ପାଇଛି ଆରାଉଣ୍ଡ 6.88 କ୍ରୋର୍ସ, ସେଥିରେ 60% ହେଉଛି ସିଭିଲ୍ ୱାର୍କ, ଯାହାକି ଗଭର୍ଣ୍ଣମେଣ୍ଟ କୋଟେସନ୍ କରିକି ବିଲ୍ଡିଂ ମାନେ ସବୁ ତିଆରି କରିବେ।
ଅନେକ ଲୋକଙ୍କୁ ଗଢ଼ି ତୋଳିଛି 1964ରେ ପ୍ରତିଷ୍ଠା ହୋଇଥିବା ଜିଲ୍ଲାର ସର୍ବପୁରାତନ କଲେଜ। ହେଲେ ଆଜି ଯାଏଁ ଏହାକୁ ମିଳିନାହିଁ ସରକାରୀ ମାନ୍ୟତା, ଯାହାକୁ ନେଇ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।